ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୋଲିସ ହାତରେ ଧରାପଡ଼ିଲେ ଦୁଇ ବାଇକ୍ ଲୁଟେରା, ପାଞ୍ଚଟି ବାଇକ୍ ଜବତ। କମିଶନରେଟ୍ ଚୌଦ୍ୱାର ପୋଲିସ ହାତରେ ଶୁକ୍ରବାର ଦିନ ବାଇକ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ଯୁବକ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କ ପାଖକୁ ଲୁଟ୍ ହୋଇଥିବା ପାଞ୍ଚ ଚୋରା ବାଇକ୍କୁ ଜବତ କରିଛି। ଗିରଫ ଦୁଇ ବାଇକ୍ ଲୁଟେରା ହେଲେ କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭୋଗରା ଗ୍ରାମର ଶ୍ରୀକାନ୍ତ ଜେନା ଏବଂ ଭୋଗରା ବ୍ରାହ୍ମଣ ସାହିର ରମେଶ ଚନ୍ଦ୍ର ଶତପଥୀ। ଗତ 21 ତାରିଖ ଦିନ ଜଗତପୁର ଅଞ୍ଚଳର ଲୋଚନ ବେହେରା ନାମକ ଜଣେ ବ୍ୟକ୍ତି ନିଜର ବାଇକ୍କୁ ତାଲା ପକାଇ ଚୌଦ୍ୱାର ସ୍ଥିତ ଜନସେବକ ନର୍ସିଂହୋମକୁ ଯାଇଥିଲେ। ସେଠାରୁ ଫେରିଆସି ଦେଖିଲା ବେଳକୁ ସେ ରଖିଥିବା ସ୍ଥାନରେ ତାଙ୍କର ବାଇକ୍ ନଥିଲା। ଏନେଇ ଲୋଚନ ତାଙ୍କର ବାଇକ୍ଟି ଚୋରି ହୋଇଯାଇଛି ଏକ ଅଭିଯୋଗ ଚୌଦ୍ୱାର ଥାନାରେ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିବାରୁ ଏହି ଘଟଣାରେ ସମ୍ପୃକ୍ତ ଯୁବକକୁ ଚିହ୍ନଟ କରିଥିଲେ। ଚିହ୍ନଟ ଯୁବକ କାହ୍ନୁ ଓରଫ ଶ୍ରୀକାନ୍ତ ଜେନା ଜଣେ ପେସାଦାର ବାଇକ୍ ଲୁଟେରା। ସେ ଏବଂ ତାର ସହଯୋଗୀ ଲୋଚନର ବାଇକ୍ ଲୁଟ୍ କରି ନେଇଥିଲେ ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।